ମୂଷାନାଳଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ। ଲାଞ୍ଜିଗଡ଼ର ପ୍ରଥମ ଓଏଏସ୍ ସନାତନ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଗତ କିଛିଦିନ ତଳେ ଓଡ଼ିଶା ପ୍ରଶାସନିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଆଦିବାସୀ ଅଞ୍ଚଳର ଲାଞ୍ଜି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳି ପଙ୍ଗା ଗ୍ରାମର ସନାତନ ମାଝୀ 379 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଲାଞ୍ଜିଗଡ଼ ବ୍ଲକରେ ପ୍ରଥମ ଓଏଏସ୍ ପାଇଥିବାରୁ ତାଙ୍କ ସଫଳତାରେ ଲାଞ୍ଜିଗଡ଼ ବ୍ଲକରେ ଖୁସିର ମାହୋଲ ଖେଳିଯାଇଛି। ବିଶେଷ କରି ସେ ଜଣେ କୁଟିଆ କନ୍ଧ ସମ୍ପ୍ରଦାୟ ଲୋକ ହୋଇଥିବା ବେଳେ ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି। ପିତା କୁଜା ମାଝୀ, ମାତା କମଳି ମାଝୀଙ୍କ ପୁତ୍ର ହେଉଛନ୍ତି ସନାତନ ମାଝୀ। ସେ କହିବା ମୁତାବକ, ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମୁଁ ଓଏଏସ୍ କୃତକାର୍ଯ୍ୟ ହେଲା ପରେ ବହୁତ ଖୁସି ବ୍ୟକ୍ତ କରିଛି ଏବଂ ମୋ ବାପା ମାଆଙ୍କୁ ମୋ କୃତକାର୍ଯ୍ୟରେ ଶ୍ରେୟ ଦେଉଛି। ଏହି କୃତକାର୍ଯ୍ୟକୁ ନେଇ ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଂଘ ପକ୍ଷରୁ ଆଜି ବିଶ୍ୱ ଆଦିବାସୀ ଦିବସ ସମାରୋହରେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ସଭା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ମୂଷାନାଳଠାରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଲାଞ୍ଜିଗଡ଼ ଆଦିବାସୀ ସଂଘ ସଭାପତି ଶୁକ୍ରୁ ମାଝୀ, ଲାଞ୍ଜିଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ସାନ୍ଦ୍ରୁ ମାଝୀ, ସମାଜସେବୀ ହରିଶଙ୍କର ପାତ୍ର, ଫୁଲମେ ମାଝୀ, ଟଙ୍କଧର ମାଝୀ, ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ସମେତ ଅଞ୍ଚଳର ଶତାଧିକ ମହିଳା ପୁରୁଷ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।